ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ମହାବୀରଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ନୟାପଲ୍ଲୀ ଭୁବନେଶ୍ୱରରେ ଅବସ୍ଥିତ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ମନ୍ଦିର ପ୍ରାଙ୍ଗଣରେ ବହୁ ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ହୋମଯଜ୍ଞ, ହନୁମାନ ଚାଳିଶା ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶ୍ୱକର୍ମା ସମ୍ପ୍ରଦାୟର କାରିଗର ସମୂହ ଏବଂ ସମସ୍ତ ବର୍ଗର ଶ୍ରଦ୍ଧାଳୁମାନେ ଭକ୍ତିପୂର୍ବକ ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ବିଶ୍ୱକର୍ମା ସମିତିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ସୁତାରଙ୍କ ନେତୃତ୍ୱରେ ଏ ପବିତ୍ର ଦେବକାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିସହିତ ବିଶ୍ୱକର୍ମା ସମିତିର ସଭାପତି ଡକ୍ଟର ପରଶୁରାମ ମହାରଣା, ଉପସଭାପତି ଶ୍ରୀ ଅଜୟ କୁମାର ସୁତାର, ନିଖିଳ ଉତ୍କଳ ବିଶ୍ୱକର୍ମା ମହାସଂଘର ସଂସ୍ଥାପକ ଇଞ୍ଜିନିୟର ଶ୍ରୀ ଯୁଗଳ କିଶୋର ମହାରଣାଙ୍କ ସହିତ ଅଲ୍ ଓଡ଼ିଶା ଓବିସି ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ କିଶୋର ବାରିକ ଯୋଗଦେଇ ସମିତିର ସଭ୍ୟମାନଙ୍କ ସହିତ ସାଧାରଣ ଜନତାଙ୍କୁ ବିଶ୍ୱ ମିଳନ 2024ର ମହତ୍ଵ ଉଦ୍ଦେଶ୍ୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଟିଭି।
ମୁଁ ପ୍ରଥମେ ଆପଣଙ୍କୁ ଆଜି ଦିନର ଯେଉଁ ମହତ୍ଵ ଅଛି, ଆଜି ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ ଆଉ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ବରିଷ୍ଠ ଉପଦେଷ୍ଟା ଡକ୍ଟର ଅର୍ଜୁନ ମହାନା ମହୋଦୟ, ଆପଣ ଆସନ୍ତୁ। ଆଉ ଆମର ଆଉ ଜଣେ ଉପଦେଷ୍ଟା ବନ୍ଧୁ ଶିଳ୍ପପତି ଭାଇ ଆମର ଶ୍ରୀ ଲମ୍ବୋଦର ମହାନାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ।